10, 9, 8, 7, 6, 5, 4, 3, 2, 1, 0.
ପୌର ନିର୍ବାଚନ ପାଇଁ ଚଳଚଞ୍ଚଳ ମହାନଗର। ଆରମ୍ଭ ହୋଇସାରିଛି ରାଜନୀତିର ମହାସମର। ଦେଖନ୍ତୁ ପ୍ରାର୍ଥୀଙ୍କ ସହ ଆମର ସାକ୍ଷାତକାର।
ନମସ୍କାର, ଡୁଡନୁ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ପୌର ପରିଷଦ ଭୋଟକୁ ନେଇ ସମଗ୍ର ରାଜ୍ୟର ମାହୋଲ ଉଷ୍ମ ରହିଛି। ପୌର ପରିଷଦକୁ ହାତେଇବା ପାଇଁ ସମସ୍ତ ରାଜନୈତିକ ଦଳ ଏବଂ ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଛନ୍ତି। ଏହି ଉପଲକ୍ଷେ ଭୁବନେଶ୍ୱର ୩୨ ନମ୍ବର ୱାର୍ଡ଼ର ବିଜେଡି ପ୍ରାର୍ଥୀ ତଥା ବରିଷ୍ଠ ରାଜନେତା ଶ୍ରୀଯୁକ୍ତ ଶ୍ରୀଧର ଜେନାଙ୍କ ସହ ଚାଲନ୍ତୁ ଏ ସମ୍ବନ୍ଧରେ କିଛି ଆଲୋଚନା କରିବା। ସାର୍, ପ୍ରଥମେ ନମସ୍କାର ଏବଂ ଆପଣଙ୍କୁ ଡୁଡନୁ ଟିଭିକୁ ସ୍ୱାଗତ। ସାର୍, ଆପଣ ଦୀର୍ଘ ୧୩ ବର୍ଷ ଧରି ଏ ଝାରପଡ଼ା ଅଞ୍ଚଳର ବିକାଶ ଦିଗରେ କାର୍ଯ୍ୟରତ ଅଛନ୍ତି। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଆପଣଙ୍କ ଦ୍ୱାରା ସାର୍ ସମ୍ପାଦିତ ହୋଇଛି। କିନ୍ତୁ ସାର୍, ଏବେ ଯେତେବେଳେ ଆପଣ ରାଜନୀତି ମଇଦାନକୁ ଯାଉଛନ୍ତି, ଜନତାଙ୍କୁ ସାର୍ ଆଉ ନୂଆ କେଉଁ ପ୍ରତିଶ୍ରୁତି ଦେଉଛନ୍ତି ଆଉ ସାର୍ କ'ଣ କହୁଛନ୍ତି?
ଏ ଅଞ୍ଚଳରେ ମୁଁ ଯେଉଁ ଅଞ୍ଚଳରେ ଦୀର୍ଘ ୧୩ ବର୍ଷ ଧରି ଲୋକଙ୍କର ସେବା କରି ଆସିଲାଣି, ଏ ଅଞ୍ଚଳରେ ଛୋଟ ଛୁଆଠୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ମୋତେ ସମସ୍ତେ ଜାଣନ୍ତି। ଆଉ ଏ ଅଞ୍ଚଳରେ କ'ଣ ଉନ୍ନତିମୂଳକ କାମ ହୋଇଛି ସାଧାରଣ ଲୋକମାନେ ବି ଜାଣିଛନ୍ତି। ତେଣୁ ଏ ଅଞ୍ଚଳ ଗୋଟେ ଅବହେଳିତ ଅଞ୍ଚଳ ହେଇକି ରହିଥିଲା। ମୁଁ କର୍ପୋରେଟର ହେଲା ପରେ ଯାହା କିଛି ଏଠି ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି, ତାହା ଯଦି ୧୦ ବର୍ଷ ପୂର୍ବରୁ ଯେଉଁ ଲୋକ ଏଠିକି ଆସିଥିଲେ, ଯଦି ଏବେ ଆସିକି ଦେଖିବେ କ'ଣ ଡିଫରେନ୍ସଟା କ'ଣ ହେଇଛି ବା ଉନ୍ନତିମୂଳକ କାମ କ'ଣ ହେଇଛି, ସେମାନେ ହିଁ ଅନୁଭବ କରିପାରିବେ।
ଆଜ୍ଞା ସାର୍, ଆପଣଙ୍କ ଦ୍ୱାରା ଯେମିତିକି ରାସ୍ତା ନିର୍ମାଣ, କ୍ଲବ ପ୍ରତିଷ୍ଠା, ଡାକ୍ତରଖାନା ନିର୍ମାଣ ଏବଂ ମନ୍ଦିର ପୋଖରୀର ପୁନରୁଦ୍ଧାର ମଧ୍ୟ ସାର୍ କରାଯାଇଛି ଏବଂ ବହୁ ବିବାଦ ଏବଂ ଘରୋଇ କଳିର ସାର୍ ସମାଧାନ ମଧ୍ୟ କରାଯାଇଛି। ସାର୍, ପରବର୍ତ୍ତୀ ସମୟରେ ଆପଣ ଯଦି ନିର୍ବାଚନ ଜିତି ଆସନ୍ତି, ଆଉ କେଉଁ ଉନ୍ନତିମୂଳକ କାର୍ଯ୍ୟ ଆପଣ ହାତକୁ ନେବେ?
ଆପଣ ଯେଉଁ ଜିନିଷ ପଚାରିଲେ, ଡେଭଲପମେଣ୍ଟ କାମ ଗୁଡ଼ାକ ତ ଯାହା ଏ ସାଧାରଣ ଲୋକଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି ସେଇଟା କରିବା ସହିତ ସବୁଠାରୁ ମଣିଷକୁ କଷ୍ଟଦାୟକ ଜିନିଷ ହେଉଛି ଘରୋଇ ହିଂସା, ଘରୋଇ କଳି। ପ୍ରତ୍ୟେକ ଲୋକ ସେଥିରେ ବହୁତ ଦୁଃଖ ପାଆନ୍ତି। ତେଣୁ ସେ ଜିନିଷ ଉପରେ ଆମେ ଖାଲି ମୁଁ ନୁହଁ, ମୋର ବଡ଼ ଭାଇ ବି, ମୋ ବଡ଼ ଭାଇ ହେଉଛନ୍ତି ଶିଖର ଚନ୍ଦ୍ର ଜେନା, ଆମେ ଭାଇ ଏବଂ ମୁଁ ୟା ଉପରେ ବହୁତ ଧ୍ୟାନ ଦେଉ। ଆଉ ଲୋକଙ୍କର ପ୍ରତ୍ୟେକ ସମସ୍ୟାକୁ ଆମେ କେମିତି ମାନେ ଉଭୟ ପକ୍ଷକୁ ସନ୍ତୁଷ୍ଟ କରିକି ଛାଡ଼ିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଆସିଛୁ ଏବଂ ଲୋକ ବହୁତ ସୁଫଳ ବି ପାଇଛନ୍ତି। ଏହା ସହିତ ଏ ଅଞ୍ଚଳର ଯାହା ବି ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି, ସବୁ ସେଇ ସାଧାରଣ ଜନତାମାନଙ୍କ ପାଇଁ ହିଁ ପ୍ରଯୁଜ୍ୟ। ଆଉ ଯେଉଁ ଆପଣ ଯେଉଁ ଜିନିଷ ପଚାରିଲେ ଆଉ କ'ଣ ଉନ୍ନତିମୂଳକ କାମ ଏଠି କରାଯିବ, ନିଶ୍ଚିନ୍ତ ଭାବରେ ଏଠି ଆହୁରି ବହୁତ କିଛି ବି ସମସ୍ୟା ରହିଛି। ଡେଭଲପମେଣ୍ଟ କରିବାକୁ ହେଲେ ତ ବହୁତ କିଛି ଜିନିଷ ରହିଛି ଯାହା ନିହାତି ଦରକାର ଏ ଅଞ୍ଚଳ ପାଇଁ। ମିନିମମ୍ ଯେଉଁ ଜିନିଷ ଗୁଡ଼ାକ ସେଗୁଡ଼ା ବର୍ତ୍ତମାନ ପୂରଣ କରାଯାଇଛି। ଆଗକୁ ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳର ଲୋକମାନଙ୍କର ମତକୁ ନେଇକି, ଲୋକମାନଙ୍କର ଆବଶ୍ୟକତାକୁ ନେଇକି ଆମେ ଯାହା ସବୁ କାର୍ଯ୍ୟ ଲୋକମାନଙ୍କ କହିବା ମୁତାବକ ହେବ, ମାନେ ଚାହିଁବେ, ସେଇ ଅନୁସାରେ କାର୍ଯ୍ୟ କରାଯିବ।
ସାର୍, ଆପଣ ବିକାଶମୂଳକ କାର୍ଯ୍ୟ ସହ ସଂସ୍କୃତି ଏବଂ ପର୍ବପର୍ବାଣୀକୁ ମଧ୍ୟ ଗୁରୁତ୍ୱ ଦିଅନ୍ତି। ସାର୍, ଆମେ ଦେଖି ଆସିଛୁ ସାର୍, ଝାରପଡ଼ାର ଦୋଳଯାତ୍ରା ଏବଂ ଦୁର୍ଗାପୂଜା ସାର୍ ସମଗ୍ର ଭୁବନେଶ୍ୱର ସାର୍ ଏବଂ ଓଡ଼ିଶାରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି, ଯେଉଁଥିରେ ଆପଣଙ୍କର ସାର୍ ପ୍ରଚ୍ଛନ୍ନ ହାତ ରହିଛି। ସାର୍, ଆପଣ ପରବର୍ତ୍ତୀ ସମୟରେ ଯଦି ଜିତି ଆସନ୍ତି, ତେବେ ସେଇ ଦୁର୍ଗାପୂଜା ଏବଂ ଦୋଳଯାତ୍ରାକୁ ଅଧିକ ପ୍ରସିଦ୍ଧ କରିବା ଦିଗରେ ସାର୍ କାର୍ଯ୍ୟ କରିବେ କି?
ନିଶ୍ଚିନ୍ତ ଭାବରେ ଏଇଟା ହେଉଛି ଆମ ଅଞ୍ଚଳର ସମ୍ମାନର କଥା। ଆଉ ଏଇଟା ହେଉଛି ଯେ ଗୋଟେ ଅଞ୍ଚଳରେ ଖାଲି ଡେଭଲପମେଣ୍ଟ କାମ କଲେ ହେବନି, ସେ ଅଞ୍ଚଳରେ ସେ ଲୋକମାନଙ୍କର ପୁଣି କିଛି ଗୋଟେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ଯଦି ନ ରହିଲା ତାହେଲେ ସବୁ ଦିଗକୁ ବୁଝାଇବନି।
ସେଥିପାଇଁ ଆମେ ଏଣ୍ଟରଟେନମେଣ୍ଟକୁ ବି ଗୁରୁତ୍ୱ ଦେଉଛୁ। ଆଉ ଯାହା ବି ଆମର ଏଠି କରାହେଉଛି, ଦୋଳ ମେଳନ ହେଉ, ଦୁର୍ଗା ପୂଜା ହେଉ, ଏଗୁଡ଼ାକୁ ଆମେ ନିଶ୍ଚିନ୍ତ ଭାବରେ ଖାଲି ଯେ ଭୁବନେଶ୍ୱର ନୁହଁ, ଖାଲି ଓଡ଼ିଶା ନୁହଁ, ଆମେ ଚାହୁଁ ଯେ ସାରା ଭାରତବର୍ଷରେ ଏହା ପ୍ରସିଦ୍ଧି ଲାଭ କରୁ। ସମସ୍ତେ ଜାଣନ୍ତୁ ଯେ ଝାରପଡ଼ା ଅଞ୍ଚଳରେ ଦୁର୍ଗା ପୂଜା ହେଉ, ଦୋଳ ମେଳନ ହେଉ, ଏତେ ଶୃଙ୍ଖଳିତ ଭାବରେ ଆଉ ଯିଏ ବି ଦର୍ଶକ ଆସନ୍ତୁ, ଯିଏ ବି ଏଠାକୁ, ଯଦି ସେଇ ଜାଗାରେ ଲୋକମାନେ ଯଦି ଏନ୍ଜୟ ନ କରିପାରିଲେ ତାହେଲେ ସେ ପୂଜାର କିଛି ମାନେ ରହିବନି। ଆମେ ସେଥିପ୍ରତି ବେଶୀ ଧ୍ୟାନ ଦେଉ। ଆଉ ଆଗାମୀ ଦିନରେ ଆହୁରି ଆମର ଏ ଅଞ୍ଚଳର ଲୋକମାନଙ୍କୁ ସମସ୍ତଙ୍କୁ ସାମିଲ କରି ୟାକୁ ନୂତନ ରୂପରେଖ ଦେବା ପାଇଁ ଆମେ ସବୁବେଳେ ଧ୍ୟାନ ଦେଉ।
ସାର୍, ଜଣେ ବରିଷ୍ଠ ରାଜନେତା ହିସାବରେ ଆପଣଙ୍କ ନାଁ ଡେପୁଟି ମେୟର ପଦରେ ରହିଥିବା ନେଇ ଚର୍ଚ୍ଚା ହୁଏ। ସାର୍, ଏ ଚର୍ଚ୍ଚାକୁ ନେଇ ଆପଣ କ'ଣ କହିବେ?
ନାଇଁ, ମୁଁ କେବେ ମନ ଭିତରକୁ ଆଣିନି। ମୁଁ ଡେପୁଟି ମେୟର ମୁଁ କେବେ ବି ଭାବିନି ଏସବୁ ଜିନିଷ। ମୁଁ କର୍ମ କରିଚାଲିଛି। ମୋ ଅଞ୍ଚଳର ହେଉ ବା ମୋ ପାଖକୁ ଭୁବନେଶ୍ୱର ବି ବହୁତ ଜାଗାରୁ ବି ଲୋକ କିଛି ସମସ୍ୟା ବି ନେଇକି ଆସନ୍ତି, ସେଗୁଡ଼ାକୁ ଆମେ ସମାଧାନ କରିଛୁ। କିନ୍ତୁ ଅଞ୍ଚଳର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଉପରେ ମୁଁ ବେଶୀ ଧ୍ୟାନ ଦେଇଛି। ଯଦି ମୋ କାର୍ଯ୍ୟ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଥମତଃ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ମୁଁ ସମ୍ପୂର୍ଣ୍ଣ ଅନୁପ୍ରାଣିତ। ତେଣୁ ସେଇ ନୀତି ଆଦର୍ଶକୁ ମୁଁ ପାଥେୟ କରିକି ମୁଁ ମୋ କାର୍ଯ୍ୟ କରୁଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ କାର୍ଯ୍ୟଶୈଳୀରେ ସନ୍ତୁଷ୍ଟ ହୋଇ ଯଦି ମୋତେ ଦାୟିତ୍ୱ ବି ଦିଅନ୍ତି, ମୁଁ ତୁଲାଇବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଏ ବିଷୟରେ କିଛି ଚିନ୍ତା ବି କରିନି।
ସାର୍, ଡେପୁଟି ମେୟର ପାଇଁ ଆପଣ ବ୍ୟକ୍ତିଗତ ଭାବରେ ଲବି କରିନାହାନ୍ତି କିମ୍ବା ଉଦ୍ୟମ କରିନାହାନ୍ତି। ସାର୍, ଆପଣ ଭାବୁଛନ୍ତି କି ଆପଣଙ୍କର ଦକ୍ଷତା ଏବଂ ଜନପ୍ରିୟତା ଏବଂ ଦଳ ପ୍ରତି ଆପଣଙ୍କର ସମର୍ପିତ ଭାବକୁ ଆଖି ଆଗରେ ରଖି ଦଳର କର୍ମୀମାନେ ନିଜ ଭିତରେ ଏପରି ଗୋଟେ ଆଲୋଚନା କରୁଥାନ୍ତି?
ହଁ, ନଚେତ୍ ମୁଁ କିଛି ଏପର୍ଯ୍ୟନ୍ତ ଜାଣିନି ନା ମୋ ମନ ଭିତରୁ କେବେ ଆସିନି। ମୋ କାର୍ଯ୍ୟଶୈଳୀରେ ଯଦି ଲୋକମାନେ ଚିନ୍ତା କରୁଥିବେ ଯେ ଫ୍ୟୁଚରରେ ମୋତେ ଡେପୁଟି ମେୟର ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବା ପାଇଁ ଚାହିଁବେ, କିନ୍ତୁ ମୁଁ କେବେ ଭାବିନି ଏ ବିଷୟରେ, ଚିନ୍ତା କରିନି ଏ ବିଷୟରେ। ତେଣୁ ଏଇଟା ହେଉଛି ଆମର ଏ କର୍ମୀମାନଙ୍କର ଆଲୋଚନାର ହେଇଥିବ, ଆଲୋଚନାର ବିଷୟ ହେଇଥିବ।
ସାର୍, ଦଳୀୟ ପ୍ରାର୍ଥୀ ହିସାବରେ ନବୀନ ସରକାରଙ୍କର 5Tରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଯାଇଛି, ସାର୍, ଦଳୀୟ ପ୍ରାର୍ଥୀ ହିସାବରେ ଆପଣ ତାକୁ କେଉଁଭଳି ଦେଖନ୍ତି ନବୀନ ସରକାରଙ୍କର କାର୍ଯ୍ୟଧାରାକୁ?
ଦେଖନ୍ତୁ, ପ୍ରଥମତଃ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି, ନିର୍ମଳ ଯେଉଁ କାର୍ଯ୍ୟ ଶାସନ, ଯେଉଁ ସ୍ୱଚ୍ଛ ଶାସନ, ତା ଦେହରୁ ସୃଷ୍ଟି 5T। ତେଣୁ 5T ମାଧ୍ୟମରେ ଲୋକମାନେ ଏତେ ନ୍ୟାୟ ହେଉ, ଏତେ ସ୍ୱଚ୍ଛତା ଜିନିଷ ରହିଛି, ଯାହାକି ସେଠି କୌଣସି ନା ଦୁର୍ନୀତି ଅଛି, କେବଳ ଅଛି ସେଠି ଗ୍ରାସରୁଟ୍ର ଲୋକମାନେ ନ୍ୟାୟ ପାଇପାରିବେ, ସାଧାରଣ ଲୋକମାନେ ସୁବିଧା, ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ। ତେଣୁ ସବୁ ପ୍ରକାର ଏଇସବୁ ସୁଯୋଗ ଗୁଡ଼ା, ମାନେ ସୁବିଧା ସୁଯୋଗ ପାଇବା ଯୋଗୁଁ, ଯେହେତୁ ଆମେ ତଳ ସ୍ତରରେ, ମାନେ ମୁଁ ତଳ ସ୍ତର କଥା କହିବି, ତଳ ସ୍ତରରେ ବହୁ ଲୋକମାନେ 5Tକୁ ବହୁତ ମାନେ ପ୍ରାଧାନ୍ୟ ଦେଉଛନ୍ତି, ଗୁରୁତ୍ୱ ଦେଉଛନ୍ତି, ସମ୍ମାନ ମଧ୍ୟ ଦେଉଛନ୍ତି। ଯାହାକି 5T ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ସବୁଗୁଡ଼ା କରାଯାଉଛି, ଲୋକମାନଙ୍କ ହୃଦୟକୁ ହୃଦୟ ସ୍ପର୍ଶ କଲା ଭଳିଆ ଜିନିଷ କରାଯାଉଛି। ଆଉ ଲୋକମାନେ ବି ବହୁତ ଖୁସି ଅଛନ୍ତି 5T ମାଧ୍ୟମରେ ଯେଉଁ କାର୍ଯ୍ୟ ହେଉଛି।
ସାର୍, ଆପଣ ଲଗାତାର ଭାବେ ଏ ଅଞ୍ଚଳରୁ ନିର୍ବାଚନ ଜିତି ଆସୁଛନ୍ତି, ବହୁତ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିଛନ୍ତି। ସାର୍, ଆପଣଙ୍କର ଏମିତି କିଛି ଅଧୁରା ସ୍ୱପ୍ନ ରହିଯାଇଛି କି ଯାହାକୁ ଆପଣ ପରବର୍ତ୍ତୀ ସମୟରେ ନିର୍ବାଚିତ ହେଲେ ସେ ଦିଗରେ କାର୍ଯ୍ୟ କରିବେ, ସେଇ ସ୍ୱପ୍ନକୁ ପୂରଣ କରିବା ଲାଗି?
ଅଛି, ବହୁତ କିଛି ଆଉ କାର୍ଯ୍ୟ କରିବାର ଅଛି, ଯାହାକି ମୋର ମନ ଭିତରେ ଯେଉଁ ଜିନିଷ ରହିଛି, ଆମର ଏ ଅଞ୍ଚଳ ପାଇଁ ନିହାତି ଗୋଟିଏ ପାର୍କର ଆବଶ୍ୟକତା ରହିଛି, ଗୋଟେ ଖେଳ ପଡ଼ିଆର ଆବଶ୍ୟକତା ରହିଛି, ଗୋଟେ କଲ୍ୟାଣୀ ମଣ୍ଡପର ଆବଶ୍ୟକତା ରହୁଛି, ଗୋଟେ ଭେଜିଟେବୁଲ୍ ମାର୍କେଟର ଆବଶ୍ୟକତା ରହୁଛି, ଯାହାକି ସେସବୁ ଗୁଡ଼ାକ କରାଗଲେ ଲୋକମାନେ ବହୁତ ଉପକୃତ ହେବେ। ଏବଂ ଏହା ସହିତ ଆମେ ଚେଷ୍ଟା କରିବୁ ଆମ ଅଞ୍ଚଳର ଯେଉଁ ବହୁତ ଗରିବ ଲୋକ ଅଛନ୍ତି, ସେମାନେ କିଭଳି ଭାବରେ ଆର୍ଥିକ ସ୍ୱଚ୍ଛଳ ହୋଇପାରିବେ, ସେମାନଙ୍କ ପ୍ରତି ବି ଆମେ ମାନେ ମୁଁ ଧ୍ୟାନ ଦେବି।
ସାର୍, ଆଜି ପର୍ଯ୍ୟନ୍ତ ଆପଣ କରିଥିବା ବିକାଶମୂଳକ କାର୍ଯ୍ୟକୁ ଆପଣ କିଭଳି ବୟାନ କରିବେ ଏବଂ ଆପଣ ନିଜ କାର୍ଯ୍ୟରେ ଆପଣ ନିଜେ କେତେ ସନ୍ତୁଷ୍ଟ?
ମୋ କାମ ମାନେ ଯିଏ କାମ କରେ ସେ ନିଜେ ଜାଣିପାରେନି। ତେଣୁ ସବୁବେଳେ ଯେଉଁ କାମଟା କରିବ ପ୍ରତିଫଳନ ହୁଏ ସାମ୍ନା ଲୋକଠାରୁ, ପ୍ରତିଫଳନ ହୁଏ ସେଇ ଜାଗାରୁ ଯେଉଁ ଜାଗାରେ ଆମେ କାମ କରୁଥିବା ଲୋକମାନଙ୍କର ଆଲୋଚନାରେ ଲୋକମାନେ ସାମ୍ନା ଲୋକ କେତେ ଖୁସି, ସାମ୍ନା ଲୋକ କ'ଣ ଆଲୋଚନା କରୁଛନ୍ତି, ସେଇଟା ମୁଁ ଶୁଣିଲା ପରେ ମୁଁ ନିଜକୁ ବହୁତ ଖୁସି ଅନୁଭବ କରେ ଯେ ମୁଁ ଲୋକମାନଙ୍କର କିଛି କାମରେ ମୁଁ ଲାଗିପାରିଲି, ସେଇଟା ହିଁ ମୋ ପାଇଁ ବହୁତ ଖୁସି।
ସାର୍, ତେବେ ଆପଣଙ୍କ ଠାରୁ ଆମେ ଜାଣିଲୁ ଲୋକଙ୍କ ଖୁସିରେ ଆପଣଙ୍କ ଖୁସି ଏବଂ ଲୋକଙ୍କ କାମରେ ଆପଣ ଆପଣଙ୍କ ଜୀବନକୁ ସାର୍ ଉତ୍ସର୍ଗ କରିଛନ୍ତି। ସାର୍, ଏବେ ଆପଣ ଯେତେବେଳେ ନିର୍ବାଚନକୁ ଯାଉଛନ୍ତି, କେତେ ସାର୍ ଆଶା ରହିଛି ସାର୍ ପୁନର୍ବାର ଆପଣଙ୍କୁ ଜନତାମାନେ ପୁଣି ନିର୍ବାଚିତ କରିବେ ଏବଂ ପୁଣି ଆପଣଙ୍କୁ ଭରସା କରିବେ? ସାର୍, କେତେ ବିଶ୍ୱାସ ରହିଛି?
ନିଶ୍ଚିନ୍ତ ଭାବରେ ମୁଁ ଜନସାଧାରଣଙ୍କ ପାଖରେ ନିବେଦନ କରିବି, ଆଗାମୀ ପୌର ନିର୍ବାଚନରେ ମୁଁ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ପ୍ରାର୍ଥୀ ଭାବରେ 32 ନମ୍ବର ୱାର୍ଡ଼ରେ ଠିଆ ହେଇଛି। ମୋତେ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ ରହିଛି। ଆପଣଙ୍କର ମତଦାନ ମୋ ସପକ୍ଷରେ ମୁଁ ଆଶା କରେ। ଯଦି ମୁଁ ଦୀର୍ଘ ବର୍ଷ ଧରି ଆପଣମାନଙ୍କ ସହିତ ରହିଛି, ମୁଁ ଯଦି କିଛି ଏ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ କରିଛି ବା ଆପଣମାନଙ୍କ କାର୍ଯ୍ୟରେ ଲାଗିପାରିଛି, ଆପଣମାନେ ହୃଦବୋଧ କରୁଛନ୍ତି ଯେ ମୁଁ ରହିବା ନିହାତି ଦରକାର ଆପଣଙ୍କର ସେବା କରିବା ପାଇଁ, ତେଣୁ ସେଇ ଆଶା ନେଇକି ମୁଁ ଏଠି ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି ଏବଂ ଆଶା କରୁଛି ଯେ ଆପଣମାନଙ୍କର ମତଦାନ ମୋ ସପକ୍ଷରେ ଯିବ ବା ଶଙ୍ଖ ଚିହ୍ନରେ ଯିବ, ମୋତେ ହିଁ ଆପଣମାନଙ୍କର ଭୋଟଟେ ମିଳିବ ବୋଲି ମୁଁ ଆଶା ରଖିଛି।
ସାର୍, ନିର୍ବାଚନର ଏଇ ଜଟିଳ ପରିସ୍ଥିତି ଭିତରେ ଆମକୁ ସାର୍ ଆପଣ ସମୟ ଦେଲେ, ସେଥିପାଇଁ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ ନମସ୍କାର। ଆପଣ ଶୁଣୁଥିଲେ ଆମର ଏକ ରାଜନୈତିକ ଆଲୋଚନା। ଏହିପରି ରାଜନୈତିକ ଆଲୋଚନା, କ୍ରୀଡ଼ା, ସଂସ୍କୃତି, ମନୋରଞ୍ଜନ ଏବଂ ସମସ୍ତ ପ୍ରକାରର ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।